ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି କ୍ରିସ୍ ଜେରିକୋ କେବେ କରିବେ ରିଟର୍ନ, ସିଲ୍ଡର ଶେଷ ଦିନ ଆସିଲା, ଏଜେ ଷ୍ଟାଇଲ୍ କାହିଁକି ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଟାଇଟେଲ୍ ହାରିଗଲେ ପୁଣି ସର୍ଭାଇଭର ସିରିଜ୍ ଆଗରୁ। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା କ୍ରିସ୍ ଜେରିକୋଙ୍କର ରିଟର୍ଣ୍ଣକୁ ନେଇ। Y2J Chris Jericho ବହୁତ ଦିନ ହେଲା ଡବ୍ଲ୍ୟୁଡବ୍ଲ୍ୟୁଇରୁ ବାହାର ଅଛନ୍ତି। ଏମିତିରେ ତାଙ୍କର ରିଟର୍ଣ୍ଣକୁ ନେଇ ଏକ ର୍ୟୁମର୍ସ ସାମ୍ନାକୁ ଆସିଛି କି ସେ ରୟାଲ ରମ୍ବଲ 2018ରେ ରିଟର୍ଣ୍ଣ କରିବେ, କିନ୍ତୁ ସେ ବର୍ତ୍ତମାନ ଏନ୍ଜିପିଡବ୍ଲ୍ୟୁରେ ରେସଲିଂ କରୁଛନ୍ତି ଆଉ ତାଙ୍କର ମ୍ୟାଚ୍ କେନି ଓମେଗାଙ୍କ ସହ ଫିକ୍ସ ମଧ୍ୟ କରାଯାଇଛି, ଯାହାକି ଏନ୍ଜିପିଡବ୍ଲ୍ୟୁର ଏକ ବଡ଼ ମ୍ୟାଚ୍ ହୋଇପାରେ। ଏମିତିରେ କ୍ରିସ୍ ଜେରିକୋଙ୍କର ରିଟର୍ଣ୍ଣ ଡବ୍ଲ୍ୟୁଡବ୍ଲ୍ୟୁଇରେ ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା କି ଏଜେ ଷ୍ଟାଇଲ୍ କେମିତି ହଠାତ୍ ହାରିଗଲେ ଡାନିଏଲ ବ୍ରାୟନଙ୍କ ପାଖରୁ, ତାହା ବି ପୁଣି ସର୍ଭାଇଭର ସିରିଜ୍ ଆଗରୁ। ତ ଯେମିତିକି ଜାଣିଛନ୍ତି, ସର୍ଭାଇଭର ସିରିଜରେ ଏଜେ ଷ୍ଟାଇଲ୍ ଭର୍ସେସ୍ ବ୍ରକ୍ ଲେଜନରଙ୍କ ମଧ୍ୟରେ ମ୍ୟାଚ୍ ହେବାର ଥିଲା। ହେଲେ ଡାନିଏଲ ବ୍ରାୟନ ଏଜେ ଷ୍ଟାଇଲ୍କୁ ଏହି ସପ୍ତାହରେ ହରାଇ ଦେଲା ପରେ ସେ ହୋଇଗଲେ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ। ଫଳରେ ଡାନିଏଲ ବ୍ରାୟନ ଭର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ଏବେ ଦେଖିବାକୁ ମିଳିବ ସର୍ଭାଇଭର ସିରିଜରେ। ତ ହଠାତ୍ ଏମିତି କାହିଁକି ହେଲା? ତେବେ ଏହାକୁ ନେଇ କେବଳ ଗୋଟିଏ କାରଣ ସାମ୍ନାକୁ ଆସୁଛି କି WWE creative team AJ Styles versus Brock ଲେଜନରଙ୍କ ମଧ୍ୟରେ ପୁଣି ଥରେ ମ୍ୟାଚ୍ କରାଇବାକୁ ଚାହୁଁନଥିଲା, ତେଣୁ ଏହି ପ୍ଲାନ୍ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରାଗଲା। ଏମିତିରେ ଯଦି ଗୋଟିଏ ବର୍ଷ ପୂର୍ବକୁ ଆମେ ଯିବା, ତେବେ ଜିନ୍ଦର ମାହାଲ ଭର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ସର୍ଭାଇଭର ସିରିଜ୍ 2017ରେ ହୋଇଥାନ୍ତା। ହେଲେ ଏଜେ ଷ୍ଟାଇଲ୍ ଠିକ୍ ତାର ଗୋଟିଏ ସପ୍ତାହ ପୂର୍ବରୁ ଜିନ୍ଦର ମାହାଲକୁ ହରାଇଦେଲେ ଏବଂ ଏଜେ ଷ୍ଟାଇଲ୍ ଭର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ 2017 ମସିହାର ସର୍ଭାଇଭର ସିରିଜରେ ଦେଖିବାକୁ ମିଳିଥିଲା। ଠିକ୍ ସେମିତି ହେଲା ଏହି ସପ୍ତାହର ସ୍ମାକଡାଉନରେ, ଯେତେବେଳେ ଏଜେ ଷ୍ଟାଇଲ୍କୁ ହରାଇଦେଲେ ଡାନିଏଲ ବ୍ରାୟନ ଏବଂ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଗଲେ। ଫଳରେ ଏବେ ସର୍ଭାଇଭର ସିରିଜରେ champion versus champion Daniel Bryan versus Brock ଲେଜନରଙ୍କର match ଦେଖିବାକୁ ମିଳିବ। ଏବେ ନେକ୍ସଟ ଓ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ସିଲ୍ଡର କେମିତି ଆସିଲା ଶେଷ ଦିନ। ତ ସିଲ୍ଡକୁ ଡିନ୍ ଏମ୍ବ୍ରୋଜ ଭାଙ୍ଗି ଦେଇଥିଲେ ସେଇଦିନ, ଯେଉଁଦିନ ରୋମନ ରେନ୍ସ ତାଙ୍କର ଲୁକିମିଆ ରୋଗ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଦେଇଥିଲେ। ହେଲେ ଏହି ସପ୍ତାହର ରରେ ସିଲ୍ଡର ଡ୍ରେସ୍ ବା ଭେଷ୍ଟକୁ ଡିନ୍ ଏମ୍ବ୍ରୋଜ ପଡ଼ିଦେଇ ବହୁତ ବଡ଼ ଷ୍ଟେଟମେଣ୍ଟ ରଖିଥିଲେ କି ସେଥ୍ ଆଉ ରୋମନ, ତୁମେ ଦୁଇ ଜଣ ମୋତେ ଦୁର୍ବଳ କରିଛ। ଏଇଠୁ ଲାଗୁଛି କି ସିଲ୍ଡ ଏବେ ପ୍ରାୟତଃ ଶେଷ ହୋଇଯାଇଛି ଆଉ ସିଲ୍ଡ ବହୁତ ଦିନ ଧରି ଡବ୍ଲ୍ୟୁଡବ୍ଲ୍ୟୁଇରେ ଦେଖିବାକୁ ମିଳିବ ନାହିଁ। ପ୍ରାୟତଃ 3-4 ବର୍ଷ ମଧ୍ୟ ହୋଇଯାଇପାରେ ଯେଉଁଥିରେ ଦର୍ଶକମାନେ ସିଲ୍ଡକୁ ମିସ୍ କରିବେ। କେବଳ ରୋମନ ରେନ୍ସଙ୍କର ରିଟର୍ଣ୍ଣରୁ ହିଁ ଜଣାପଡ଼ିବ ସିଲ୍ଡର ରିୟୁନିୟନ କେବେ ହେବ। ଆପଣମାନଙ୍କ ମତରେ ସିଲ୍ଡ ରିୟୁନିୟନ କେତେ ବର୍ଷ ମଧ୍ୟରେ ହେବ, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.